କିଏ କହୁଛି ସତ, ପାକିସ୍ତାନ ସରକାର ନା ବଲୁଚ ବିଦ୍ରୋହୀ? ବାଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ରେସ୍କ୍ୟୁ ଅପରେସନ ସଫଳ ହୋଇଥିବା ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଅପହରଣକାରୀଙ୍କଠାରୁ 346 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଅନ୍ୟପଟେ ଏହାକୁ ଖଣ୍ଡନ କରିଛି ବଲୁଚ ଲିବରେସନ ଆର୍ମି। ଜାଫର ଏକ୍ସପ୍ରେସରେ ଏବେ ବି 150 ଜଣଙ୍କୁ ପଣବନ୍ଦୀ କରି ରଖିଛୁ ବୋଲି କହିଛି ବଲୁଚ ଲିବରେସନ ଆର୍ମି। ବଲୁଚ ମୁକ୍ତି ସେନା ମୁଖପାତ୍ର କହିଛନ୍ତି, ବଲୁଚ ରାଜନୈତିକ ବନ୍ଦୀମାନଙ୍କୁ ମୁକୁଳାଇବା ପାଇଁ ଆମ ସର୍ତ୍ତକୁ ପାକିସ୍ତାନ ସରକାର ଗ୍ରହଣ କରିନାହାନ୍ତି। ଏଥିପାଇଁ 50 ଜଣ ପାକ୍ ସୈନ୍ୟଙ୍କୁ ହତ୍ୟା କରାଯାଇଛି। 150 ଜଣଙ୍କୁ ପଣବନ୍ଦୀ କରି ରଖିଛୁ। ପାକିସ୍ତାନ ନିଜର ବିଫଳତାକୁ ଲୁଚାଇବା ପାଇଁ ମିଥ୍ୟା ପ୍ରଚାର ଚଳାଇଛି ବୋଲି ବିଏଲ୍ଏ କହିଛି। ମଙ୍ଗଳବାର ଦିନ ବଲୁଚ ଲିବରେସନ ଆର୍ମି ଜାଫର ଏକ୍ସପ୍ରେସ ଟ୍ରେନ୍କୁ ଆକ୍ରମଣ କରି ସେଥିରେ ଥିବା ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିଥିଲା। ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିଲେ। ତେବେ ସମସ୍ତ ଅପହରଣକାରୀଙ୍କୁ ନିପାତ କରାଯାଇଥିବା ନେଇ ପାକିସ୍ତାନ କର୍ତ୍ତୃପକ୍ଷ ବୁଧବାର ରାତିରେ ଦାବି କରିଥିଲେ। ସୁରକ୍ଷା ବଳର କାର୍ଯ୍ୟାନୁଷ୍ଠାନରେ 30 ବଲୁଚ ବିଚ୍ଛିନ୍ନତାବାଦୀଙ୍କ ମୃତ୍ୟୁ ହୋଇଥିବା ଓ 346 ଯାତ୍ରୀଙ୍କୁ ମୁକୁଳା ଯାଇଥିବା କୁହାଯାଇଥିଲା। 21 ପଣବନ୍ଦୀଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ପାକ୍ କର୍ତ୍ତୃପକ୍ଷ କହିଥିଲେ। ଉଦ୍ଧାର ଅଭିଯାନ ଶେଷ ହୋଇଥିବା କୁହାଯାଇଥିବା ବେଳେ ବଲୁଚ ବିଦ୍ରୋହୀ ପାକ୍ ସେନାର ଦାବିକୁ ଖଣ୍ଡନ କରିଛନ୍ତି। ଏ ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ବଲୁଚିସ୍ତାନ ଗସ୍ତ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସହ ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ ଘଟଣାରେ ପୀଡ଼ିତଙ୍କୁ ସେ ସମବେଦନା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଗଲା ଯେ ରେସ୍କ୍ୟୁ ଅପରେସନ ସଫଳ ହେଲା ଏବଂ ଅପହରଣକାରୀଙ୍କ ଠାରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସେପଟେ ବଲୁଚ ଲିବରେସନ ଆର୍ମି ଏହାକୁ ଖଣ୍ଡନ କରୁଛନ୍ତି, ଏବେ ବି 150 ଜଣଙ୍କୁ ପଣବନ୍ଦୀ କରି ରଖାଯାଇଥିବା କଥା କହୁଛନ୍ତି। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସତ କହୁଛି କିଏ, ପ୍ରଫେସର ବେହେରା?
ନାଇଁ, ପାକିସ୍ତାନ ସରକାର ବା ସେନା ଅଧିକାରୀ ମାନେ ସତ କହୁନାହାନ୍ତି। ତାର କାରଣ ହଉଛି, 426ଟା ଟିକେଟ କଟା ହେଇଥିଲା। ଯଦି ସମସ୍ତ ପଣବନ୍ଦୀ ମୁକ୍ତ ହେଇଗଲେ, ତାହେଲେ ତାଙ୍କ ଲିଷ୍ଟ ଜାରି କରିବା କଥା ପାକିସ୍ତାନ ଯେ ଏତିକି ଲୋକ ମୃତ୍ୟୁବରଣ କରିଛନ୍ତି, ଏତିକି ଲୋକ ଫେରି ଆସିଲେ। ସେ ଲିଷ୍ଟ ଏପର୍ଯ୍ୟନ୍ତ ଜାରି କରୁନାହାନ୍ତି। ଏବଂ ଜଙ୍ଗଲକୁ ଅପହରଣ କରିକି ଯୋଉ ନେଇଯାଇଥିଲେ ବିଏଲଏ କର୍ମୀମାନେ ପଣବନ୍ଦୀ ମାନଙ୍କୁ ବା ଯାତ୍ରୀମାନଙ୍କୁ, ସେମାନେ କୁଆଡେ ଗଲେ? ତ ଜଙ୍ଗଲ ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନ, ଯାହା ଇଣ୍ଟରନ୍ୟାସନାଲ ଗଣମାଧ୍ୟମ ରଏଟର ଏବଂ ଅଲଗା ମାନଙ୍କ ଖବର ଅନୁସାରେ ଯେ ସର୍ଚ୍ଚ ଅପରେସନ ଜାରି ରହିଛି। ଯଦି ସରିଗଲା ଇଏ ଅପରେସନ, ତାହେଲେ ଆଉ ସର୍ଚ୍ଚ ଅପରେସନ ଜଙ୍ଗଲ ଭିତରେ ଖୋଜିବାର କିଛି ମାନେ ନାହିଁ। ତେଣୁ କୋଉଠି ନା କୋଉଠି ପାକିସ୍ତାନ ସରକାରୀ ଅଧିକାରୀ ବା ସେନାର ଯିଏ ପ୍ରବକ୍ତା, ଏମାନେ ଭୁଲ ତଥ୍ୟ ଦଉଛନ୍ତି ଜନସାଧାରଣଙ୍କୁ ଯେ ଆମେ ୟାକୁ ସମାଧାନ କରିଦେଲୁ, ସମସ୍ତ ପଣବନ୍ଦୀ ମୁକ୍ତ ହେଇଗଲେ। 25 ଜଣ ମୃତ୍ୟୁବରଣ କଲେ ସେନା ଅଧିକାରୀ ଏବଂ ସାଧାରଣ ଯାତ୍ରୀ ଏବଂ 33 ଜଣ ବିଏଲଏ କର୍ମୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେଠିକା ଯିଏ ଯୋଉମାନେ ଥିଲେ ସବୁ, ସେମାନେ କହୁଛନ୍ତି ଅଧିକ ସଂଖ୍ୟାରେ ଆସିଥିଲେ ଏମାନେ ବିଏଲଏ ର ଯୋଉ ଉଗ୍ରବାଦୀ ମାନେ। ତ ଅଧିକ ସଂଖ୍ୟାରେ ଯୋଉ ଆସିଥିଲେ, ସେମାନେ ଗଲେ କୁଆଡେ? ଏସ୍କେପ କରି ପଳେଇଲେନି? କାରଣ ସୁଇସାଇଡ ବମ୍ବର ଥିଲେ, ଆମେ ନେଇକି ଯାଇଛନ୍ତି। ତେଣୁ ଯଦି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ଅବସ୍ଥାକୁ ଦେଖାଯିବ ଏବଂ ଲୋକଙ୍କର ଯୋଉମାନେ ରେସ୍କ୍ୟୁ ଉଦ୍ଧାର ହେଇକି ଆସିଛନ୍ତି ତାଙ୍କର ବକ୍ତବ୍ୟ ଦେଖାଯିବ, ତାହେଲେ ଏଠୁ ଜଣାପଡୁଛି ଯେ କୋଉଠି ନା କୋଉଠି ସରକାର ମିଛ କହୁଛନ୍ତି। ଏପର୍ଯ୍ୟନ୍ତ ତାର ସମାଧାନ ହେଇନାହିଁ। ପଣବନ୍ଦୀ ମାନଙ୍କୁ ତଥାପି ସେମାନେ ରଖିଛନ୍ତି। ବିଏଲଏ କହିବା କଥା, ଯୋଉ ପଣବନ୍ଦୀ ମୁକ୍ତ କରିଛି ବୋଲିକି ପାକିସ୍ତାନ ସେନା ଦାବି କରୁଛି, ସେଇଗୁଡାକୁ ସେମାନେ ଛାଡି ଦେଇଛନ୍ତି। କାରଣ ମହିଳା ଶିଶୁଙ୍କୁ ସେମାନେ ଛାଡି ଦେଇଥିଲେ। ତାଙ୍କର ମେନ୍ ଟାର୍ଗେଟ ଥିଲେ ପୋଲିସ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି, କେତେ ଜଣ ପୋଲିସ ଯାତ୍ରା କରୁଥିଲେ ସେଇଟା ଟୋଟାଲ ୟାଙ୍କ ପାଖରେ ଲିଷ୍ଟ ଥିଲା, ବିଏଲଏ ପାଖରେ। ଏଇଟା ଟୋଟାଲ ଇଣ୍ଟେଲିଜେନ୍ସ ଫେଲୁଅର। ପ୍ରଧାନମନ୍ତ୍ରୀ ନିଜେ ଆସି ସ୍ୱୀକାର କରିଛନ୍ତି ବେଲୁଚିସ୍ତାନରେ ଯେ ପାକିସ୍ତାନର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଅସ୍ତିତ୍ୱ ପ୍ରତି ଏକ ବିରାଟ ସଙ୍କଟ ସନ୍ତ୍ରାସବାଦ। ଏବଂ କାଲି ପୁଣି ଆକ୍ରମଣ ହେଇଛି ଆଫଗାନିସ୍ତାନ ବର୍ଡରରେ, ଜନ୍ଦଲା ମିଲିଟାରୀ ବେସରେ ଜଣେ ସୁଇସାଇଡ ବମ୍ବର ଗାଡି ବ୍ଲାଷ୍ଟ କରିଦେଇଛନ୍ତି ଏବଂ 10 ଜଣ ସନ୍ତ୍ରାସବାଦୀ କି ହତ୍ୟା କରିଛନ୍ତି ବୋଲି ତେହରିକି ତାଲିବାନ ପାକିସ୍ତାନର ସେନା ଦାବି କରିଛି ପାକିସ୍ତାନ ସେନା। ତ ଚାରିପଟରୁ ବର୍ତ୍ତମାନ ଚାରିଟା ଅର୍ଗାନାଇଜେସନ ଆକ୍ରମଣ କରୁଛନ୍ତି। ସେପଟେ ତେହରିକି ତାଲିବାନ ପାକିସ୍ତାନ, ଏପଟେ ବେଲୁଚି ଲିବରେସନ ଆର୍ମି, ଏପଟରେ ଆଇଏସକେ, ଇସଲାମିକ ଷ୍ଟେଟ ଅଫ ଖାରସାନ ଏବଂ ଏ ସମସ୍ତଙ୍କ ଉପରେ ସମର୍ଥନ କରୁଛି ଆଫଗାନିସ୍ତାନର ତାଲିବାନ। ତେଣୁ ତାର ଯୋଉ ବୈଦେଶିକ ନୀତି ପାକିସ୍ତାନର ଟୋଟାଲ ବିଫଳ ହେଇଗଲାଣି। କାରଣ ସେଇ ପ୍ରଦେଶର ବର୍ଡରରେ ଆପଣ ଦେଖିବେ ଇରାନ ଏବଂ ଏପଟରେ ହଉଛି ଆଫଗାନିସ୍ତାନ, ଉଭୟଙ୍କ ସହିତ ସମ୍ପର୍କ ତାର ଖରାପ। ଆଫଗାନିସ୍ତାନ ପ୍ରତି ସମର୍ଥନ ଦଉଥିଲା ସନ୍ତ୍ରାସବାଦକୁ। ତେଣୁ ସନ୍ତ୍ରାସବାଦକୁ ଜନ୍ମ ଦେଇକି ପାକିସ୍ତାନ ସେନା, ସରକାର ବୋଲି ସେଠି କିଛି ନାହିଁ, ସେନା ସବୁ ଚଳଉଛି।
ତ ସେନାର ଉଚ୍ଚ ଅଧିକାରୀ ମାନେ, ବଡ ବଡ ଲୋକମାନେ, ଏମାନେ ପାକିସ୍ତାନ ଅର୍ଥନୀତିକି, ରାଜନୀତିକି ଶୋଷଣ କରିକି ଶାସନ ଚଳାଉଛନ୍ତି ଏବଂ ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରୁଛନ୍ତି। ଆଜି ଏମିତି ଏକ ସଙ୍କଟ ଆସି ପହଞ୍ଚିଲାଣି, ପ୍ରତ୍ୟେକ ଜାଗାରେ ବିଦ୍ରୋହର ସ୍ୱର।
ନିହାତି ଭାବରେ, ଯେମିତି ଆପଣ ପ୍ରଫେସର ବେହେରା କହିଲେ, ଯେଉଁ ଆତଙ୍କୀଙ୍କୁ, ଆତଙ୍କବାଦକୁ ପାକିସ୍ତାନ ପ୍ରୋତ୍ସାହନ ଦେଇ ଆସୁଥିଲା, ବର୍ତ୍ତମାନ ତାର କୁପରିଣାମ ନିଜେ ଭୋଗ କରୁଛି ଏବଂ ବିଫଳତାକୁ ଲୁଚାଇବା ପାଇଁ ପାକିସ୍ତାନ ସରକାର ଓ ପାକିସ୍ତାନ ସେନା ପ୍ରୟାସ ଚଳାଇଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ପୂର୍ବରୁ ରେସ୍କ୍ୟୁ ଅପରେସନ ସଫଳ ହୋଇଥିଲା, ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି, ଯାହା କୁହାଯାଇଥିଲା ପାକିସ୍ତାନ ସରକାରଙ୍କ ପକ୍ଷରୁ, କିନ୍ତୁ ବର୍ତ୍ତମାନ ଏହାକୁ ବଲୁଚ ଲିବରେସନ ଆର୍ମି ଖଣ୍ଡନ କରିଛି ଏବଂ ଏବେ ବି ପଣବନ୍ଦୀ 150 ଜଣଙ୍କୁ କରି ରଖିଛୁ ବୋଲି ବଲୁଚ ଲିବରେସନ ଆର୍ମି ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।